ନାହିଁ। ନିଆଳି ବ୍ଲକ ରହିବା ଆବଶ୍ୟକ ନାହିଁ। ଯଦି ସାଧାରଣ ଜନତାଙ୍କ ଠାରୁ ତମେ ପଇସା ନବ, ଦଳୀୟ ହିସାବରେ ତମେ କାମ କରିବ, ସାଧାରଣ ଗରିବ ଲୋକ ଆଜି ନିଷ୍ପେଷିତ ହଉଛି, ଗୋଟେ ରାସନ କାର୍ଡ ପାଉନି, ଭତ୍ତା ପାଉନି, ଘର ପାଉନି, ତାହେଲେ ବ୍ଲକ ଏଠି କଣ ପାଇଁ ରହିବ? ଏଠି ତ ଯୋଉ ବ୍ଲକ କ୍ୱାର୍ଟର ଅଛି, ଆଜି ଭୂତ କୋଠି ପାଲଟିଛି। ଆପଣମାନେ ଏଠି କେହି ବି ରହୁନାହାନ୍ତି ହେଡ କ୍ୱାର୍ଟରରେ। ତେଣୁ ଏଠି ଯୋଉ ଏପିଓ ମ୍ୟାଡାମ ଅଛନ୍ତି, ବା ବାହାରେ ତାଙ୍କ ସ୍ୱାମୀ, କୋଉ କଳାରେ ତମେ ଜନ୍ମ ନେଇଛ? ଛି ଛି ଛି, ଲଜ୍ଜା ଲାଗୁନି ତମକୁ? ଆରେ ଟଙ୍କା କଣ ହବ? ସାଧାରଣ ଗରିବ ଲୋକଙ୍କର ସେବା କର, ଭଗବାନ ସନ୍ତୁଷ୍ଟ ହେବେ। ପଇସାର ଆବଶ୍ୟକତା ନାହିଁ। ଆମେ ରାଜନୀତି କରୁଛୁ, କହିଦେବେ କୌଣସି ବ୍ଲକ ପ୍ରଶାସନ କହିଦେବ, ନିଆଳିର ଦଣ୍ଡିଆ ମାନେ ଯୋଉମାନେ ଅଛନ୍ତି, ଆଲୋକ ଲେଙ୍କା ଆଜିଠାରୁ କାହାଠାରୁ ଏକ ଟଙ୍କା ନେଇଛି? ରାଜନୀତି କରିବା ଭିତରେ ଟଙ୍କାଟେ ନେଇଛୁ? ଖଟୁଛୁ ସାଧାରଣ ଲୋକଙ୍କ ପାଇଁ। ଯଦି ଆମେ ନିଆଳିରେ ମୂଲ ଲାଗିଛୁ, ଆଜି ନହେଲେ କାଲି ଆମର ମୂଲ ଲାଗି ମୂଲ ମିଳିବ। ଏ ନିଆଳି ଜନସାଧାରଣ ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆମକୁ ସମ୍ମାନ ଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସୁଧୁରି ଯାଆନ୍ତୁ ମୋର ବ୍ଲକର ଭାଇମାନେ। ଆମେ ଆପଣଙ୍କୁ ନିବେଦନ କରୁଛୁ, ସାଧାରଣ ଜନତାଙ୍କର ଯୋଉ ନ୍ୟାଯ୍ୟ ଅଧିକାର ଅଛି, ଯୋଉ ପାଇବା ପାଇଁ ଯୋଉ ଯୋଗ୍ୟ, ସେମାନଙ୍କୁ ତମେ ଅଯୋଗ୍ୟ କର ନାହିଁ।